ଗ୍ୟାସ୍ କଟରରେ ଏଟିଏମ୍କୁ କାଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁରିଗଡ଼ିଆ ବଜାର ଥିବା ଆକ୍ସିସ୍ ବ୍ୟାଙ୍କରୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ବୋଲେରୋ ଗାଡ଼ିରେ ଛଅରୁ ଉର୍ଦ୍ଧ୍ୱ ଲୁଟେରା ଆସିଥିବା ନେଇ ସ୍ଥାନୀୟ ଲୋକମାନେ ପୁଲିସକୁ ସୂଚନା ଦେଇଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍କୁ ତାଡ଼ି ଏଟିଏମ୍ରେ ଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ଲୁଟ୍ ପରେ ଲୁଟେରାମାନେ ଦୁଇଟି ବୋମା ଫୁଟାଇଥିବା ସ୍ଥାନୀୟ ବାସିନ୍ଦାମାନେ ଜାଣିବାକୁ ପାଇଥିଲେ। ସ୍ଥାନୀୟ ଲୋକ ଉଠିବାରୁ ଲୁଟେରାମାନେ ବୋଲେରୋ ଗାଡ଼ିରେ ଫେରାର ହୋଇଯାଇଥିଲେ। ଲୋକେମାନେ ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।